ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ କୋରାପୁଟ ଗସ୍ତ, ସ୍ୱତନ୍ତ୍ର ସର୍କିଟ ହାଉସରେ କ୍ୟାମ୍ପ କୋର୍ଟ, ଆଇନ ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରରେ ଆଜି ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ସରକାର କରିଥିବା ବ୍ୟବସ୍ଥା ଓ ନିୟମ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଲେ ରାଜ୍ୟରେ ମହିଳା ଅଧିକ ସୁରକ୍ଷିତ ରହିପାରିବେ ବୋଲି ଆଜି କୋରାପୁଟ ଗସ୍ତରେ ଆସିଥିବା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମତବ୍ୟକ୍ତ କରିଛନ୍ତି। ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳାଙ୍କୁ ଉଦ୍ବୋଧନ ଦେଇ ସେ ମହିଳା ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ସର୍କିଟ ହାଉସର ଅନୁଷ୍ଠିତ କ୍ୟାମ୍ପ କୋର୍ଟରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ପାରିବାରିକ ସମସ୍ୟାର କିଛି ମାମଲା କାଉନସିଲ ଦ୍ୱାରା ସମାଧାନ କରାଯାଇଛି। ଏହିପରି ମୋଟ 42ଟି ମାମଲାରେ ଥିବାବେଳେ କାଉନସିଲ ଦ୍ୱାରା 20ଟି ମାମଲାର ସମାଧାନ ହୋଇଥିବା ବେଳେ 22ଟି ମାମଲା ଡିଆର୍କୁ ଯାଇଥିବାର ଜଣାପଡ଼ିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦୁଲତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଇନ ସଚେତନତା କାର୍ଯ୍ୟକ୍ରମରେ W&CD research ଅଫିସରେ ପ୍ରିୟଦର୍ଶିନୀ ସାହୁ ଓ ACW ଓ ମେମ୍ବର ଜଲିନା ପ୍ରିୟଦର୍ଶିନୀ, ଲିଗାଲ ଆସିଷ୍ଟାଣ୍ଟ ଦେବାଶିଷ ମହାନ୍ତି, ଅରବିନ୍ଦ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ଆଇନଜୀବୀ ଗାୟତ୍ରୀ ଦେବୀ ଏବଂ DSWO protection officer Suchitra Panda ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମହିଳାଙ୍କ ସଚେତନତା ଓ ସୁରକ୍ଷା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ, ଆଶା, ପୋଲିସ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଛି।
ଆଇନଗତ ବ୍ୟବସ୍ଥା ଉପରେ ଆପଣମାନେ ଭରସା ରଖନ୍ତୁ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଜୁଡ଼ିସିଆଲ ପାୱାରକୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ କ୍ଷେତ୍ରରେ ବିଚାର ଚାଲିଛି। ତେଣୁ କେତେବେଳେ କେଉଁ କେସ୍ କେଉଁ ମୁଡ୍ ନେଉଛି, କ'ଣ ଇନଭେଷ୍ଟିଗେସନ୍ ଚାଲୁଛି, ତା ଅନରେବୁଲ କୋର୍ଟଙ୍କ ଉପରେ ନିର୍ଭର କରେ। ମାନ୍ୟବର କୋର୍ଟ ସେ କ୍ଷେତ୍ରରେ ବିଚାର କରୁଛନ୍ତି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।